ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି YouTube channel A to Z Odia ଟ୍ୟୁଟୋରିଆଲରେ। ତ ଆମେମାନେ ପୂର୍ବରୁ ଦେଖିଥିଲେ ଯେ ବୈଦିକ ସଭ୍ୟତା ସମ୍ପର୍କରେ। ତ ବୈଦିକ ସଭ୍ୟତାରେ ମୁଁ ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଧାର୍ମିକ ଜୀବନ ସମ୍ପର୍କରେ ଅଲରେଡ଼ି ଆଲୋଚନା କରିସାରିଛି। ଯେଉଁମାନେ ଦେଖିନାହ, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ, ସେଠିରେ ଅଲରେଡ଼ି ଅଛି ହେଲା, ଦୁଇଟି ପାର୍ଟରେ ଏବଂ ଗୋଟିଏ ଫୁଲ୍ ଚାପ୍ଟର ଭିଡ଼ିଓ ରହିଛି। ତ ପରବର୍ତ୍ତୀ ବୈଦିକ ଯୁଗର ଅବସାନ ପରେ ଆଉ ଗୋଟିଏ ନୂତନ ସଭ୍ୟତା ଗଢ଼ି ଉଠିଥିଲା, ଯାହାକି ଷୋଡ଼ଶ ମହାଜନପଦ ଥିଲା। ଷୋଡ଼ଶ ଅର୍ଥାତ୍ 16, 16 ଗୋଟି ମହାଜନପଦ, ମହାନ ଜନପଦ ଗୁଡ଼ିକ ଗଢ଼ି ଉଠିଥିଲା। ମହାନ ବଡ଼ ଜନପଦ ଗୁଡ଼ିକ ଗଢ଼ି ଉଠିଥିଲା। ଏହି ସମୟରେ କ'ଣ ହେଇଥିଲା ନା, ଅନେକ ଗୁଡ଼ିଏ ଶକ୍ତିଶାଳୀ ରାଜ୍ୟ ଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟମାନଙ୍କୁ ଜୟ କରି ନିଜ ସାମ୍ରାଜ୍ୟ ସହ ଅନ୍ତର୍ଭୁକ୍ତ କରିଦେଉଥିଲେ। ଏଥିରେ ଉଭୟ ଆମେ ଦେଖିବାକୁ ପାଇବା, ରାଜତନ୍ତ୍ର ତଥା ଗଣତନ୍ତ୍ର। ରାଜତନ୍ତ୍ରରେ ମୁଖ୍ୟରେ ରାଜା ମୁଖ୍ୟ ଏବଂ ଗଣତନ୍ତ୍ରରେ ଲୋକମାନେ ମୁଖ୍ୟ। ଏହା ବୌଦ୍ଧ ଧର୍ମର ତ୍ରିପିଟକର ସୁତ୍ପିଟକର ଅଙ୍ଗୁତ୍ତର ନିକାୟ ଗ୍ରନ୍ଥରୁ ଆମେ ଷୋଡ଼ଶ ମହାଜନପଦ ସମ୍ପର୍କରେ ସୁବିସ୍ତୃତ ବିବରଣୀ ପାଇଥାଉ। ଯାହା ହେଲା ତୁମମାନଙ୍କର ପ୍ରଥମ କୋଶ୍ଚିନ୍। ଏହା ଆସିସାରେ, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ କ'ଣ? ତ୍ରିପିଟକ। ସେଇ ତ୍ରିପିଟକର ସୁତ୍ପିଟକର ଅଙ୍ଗୁତ୍ତର ନିକାୟର ବର୍ଣ୍ଣିତ ଅଛି। ତ 16 ଗୋଟି ମହାଜନପଦ କ'ଣ କ'ଣ, ତୁମମାନଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ କାଶୀ, କୋଶଲ, ଅଙ୍ଗ, ମଗଧ, ଭଜ୍ଜି, ମଲ୍ଲ, କୁରୁ, ପାଞ୍ଚାଲ, ଚେଦି, ସୁରସେନ, ଅବନ୍ତୀ, ଅଶ୍ମକ, ଗାନ୍ଧାର, କାମ୍ବୋଜ। ଏହା ହେଲା ତୁମମାନଙ୍କର 16 ଗୋଟି ମହାଜନପଦ ଏବଂ ତାଙ୍କର ନଦୀ ପ୍ରବାହିତ ଏବଂ ରାଜା ତଥା କେଉଁଠାରେ ତାହା ରାଜଧାନୀ ଅଛି, ତାକୁ ମନେ ରଖିବାକୁ ପଡ଼ିବ। ଏଥିରୁ ନିଶ୍ଚିତ ଭାବରେ ତୁମମାନଙ୍କର 3 ମାର୍କ ଆସୁଛି କ୍ୱେଶ୍ଚିନ୍, 2 ମାର୍କର ଗୋଟେ ଏବଂ ଗୋଟେ ମାର୍କ MCQ। ତୁମମାନଙ୍କର ତ ୟୁନିଟ୍ 1ରୁ ଆସିବ ନାହିଁ, ତେଣୁ ତୁମେମାନେ ପରବର୍ତ୍ତୀ ୟୁନିଟ୍ ଗୁଡ଼ାକ ଦେଖିପାରିବ। ଯେହେତୁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଏହା ଉପାଦେୟ, ନିଶ୍ଚିତ ଭାବରେ ତୁମେମାନେ ଦେଖିବା ଆବଶ୍ୟକ। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବୌଦ୍ଧ ଧର୍ମ, ଜୈନ ଧର୍ମର ଆବିର୍ଭାବ ବିକାଶ ସହ ଭାରତରେ ଗୋଟିଏ ରାଜନୈତିକ ପରିବର୍ତ୍ତନ ଦେଖାଦେଇଥିଲା। ବୌଦ୍ଧ ଧର୍ମ ସମାଜରେ ବିପ୍ଳବ ଆଣିଥିଲା ସତ ଏବଂ ଏକ ନୂତନ ଯୁଗର ଆରମ୍ଭ ଆଣିଥିଲା। ଏହି ଯୁଗକୁ ସ୍ୱେଚ୍ଛାତନ୍ତ୍ରବାଦୀ ବା ବ୍ରାହ୍ମବାଦୀ ଯୁଗ ବା ଏଜ୍ ଅଫ୍ ଆବସୋଲ୍ୟୁଟିଜିମ୍ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଥାଏ। ଜନପଦର ଆବିର୍ଭାବ ହେଇଥିଲା। ନିର୍ଦ୍ଦିଷ୍ଟ ଭୌଗୋଳିକ ଚୌହଦି ଭିତରେ ଜନପଦର ସମ୍ମିଶ୍ରଣରେ ହିଁ ଜନରୁ ଜନପଦ, ଜନପଦରୁ ମହାଜନପଦର ସୃଷ୍ଟି ହେଇଛି। ତେବେ ସାମ୍ରାଜ୍ୟ ଗଠନ ପ୍ରକ୍ରିୟାରେ ଆରମ୍ଭ ହୋଇଥିବା ପ୍ରମାଣ, ଯାହାକି ବୌଦ୍ଧ ଧର୍ମ ଗ୍ରନ୍ଥାବଳୀରୁ ଜଣାପଡ଼ିଥାଏ, ସୁତ୍ପିଟକ ଅଙ୍ଗୁତ୍ତର ନିକାୟରୁ ଏବଂ ବୌଦ୍ଧ ଧର୍ମ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟ, ଦୀର୍ଘ ନିକାୟ, ଜନବାସବ ସୂତ୍ର, ଜୈନ ଧର୍ମର ଭଗବତୀ ସୂତ୍ରରେ ଜନପଦ ବିଶିଷ୍ଟରେ ଆମେ ଜାଣିବାକୁ ପାଇଥାଉ। ବୌଦ୍ଧ ଧର୍ମ ଗ୍ରନ୍ଥରୁ ମିଳିଥିବା ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସମୁଦାୟ 16 ଗୋଟି ଜନପଦ ଥିଲା, ଯେଉଁ ବୌଦ୍ଧ ଧର୍ମ ଗ୍ରନ୍ଥ କୁହାଯାଉଛି, ଯାହାକି ଷୋଡ଼ଶ ମହାଜନ ମଧ୍ୟ କୁହାଯାଉଥିଲା। ଅଧିକାଂଶ ଜନପଦ ଉତ୍ତର ଭାରତ ଓ ପଶ୍ଚିମ, ଉତ୍ତର ପଶ୍ଚିମରେ ଅବସ୍ଥିତ ଥିଲା। ଯେପରି ଦକ୍ଷିଣ ଭାରତ, ସିନ୍ଧୁ ଦେଶ, ବଙ୍ଗପ୍ରଦେଶ, ଆସାମ, ଓଡ଼ିଶାରେ କୌଣସି ଗୋଟିଏ ହେଲେ ଜନପଦର ସୂଚନା ଏହି ପାଲି ସାହିତ୍ୟରୁ ଦେଖିବାକୁ ମିଳେ ନାହିଁ। ଅଙ୍ଗୁତ୍ତର ନିକାୟ, ଯାହା ବୌଦ୍ଧ ସୁତ୍ପିଟକର ଏକ ଅଂଶ ଅଟେ, ଏହା ତୁମମାନଙ୍କର ପ୍ରଶ୍ନ ଅଲରେଡ଼ି ଆସିସାରିଛି। 16 ଗୋଟି ଜନପଦ ଦେଖିବାକୁ ସୂଚନା ମିଳେ, ସେଗୁଡ଼ିକ ହେଲା କାଶୀ। ହଁ, ବୌଦ୍ଧ ସାହିତ୍ୟ ମହାବସ୍ତୁ ମିଳିଥିବା ତାଲିକାରେ ଗାନ୍ଧାର ହେଲା, କାମ୍ବୋଜ ହେଲା ବଦଳରେ ପଞ୍ଜାବରେ ଶିବି ଓ ମଧ୍ୟ ଭାରତରେ ଦଶର୍ଣ୍ଣ ମହାଜନପଦ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଜୈନ ଧର୍ମ ଗ୍ରନ୍ଥାବଳୀ ଭଗବତୀ ସୂତ୍ର ଆଉ ହିନ୍ଦୁ ଧର୍ମ ଗ୍ରନ୍ଥାବଳୀ ରାମାୟଣ, ମହାଭାରତରୁ ମଧ୍ୟ ସୂଚନା ମିଳିଥାଏ। ଷୋଡ଼ଶ ମହାଜନ ଯେପରି ଇନ୍ଦ୍ରପ୍ରସ୍ଥ ଥିଲା, ଏସବୁ ଆମେ ଦେଖିବାକୁ ପାଇଥାଉ ନା ମହାଭାରତରେ। ତେବେ ଷୋଡ଼ଶ ମହାଜନର ଇତିହାସ ଓ ଐତିହାସିକ ବଡ଼ ନିମ୍ନରେ ପ୍ରଦାନ କରାଗଲା। ସର୍ବପ୍ରଥମ ହେଲା କାଶୀ। ସମସ୍ତ ମହାଜନପଦ ମଧ୍ୟରୁ କାଶୀ ପ୍ରଥମେ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ଏହା ବହୁତ ଶକ୍ତିଶାଳୀ ଥିଲା, ପାୱାରଫୁଲ୍ ଥିଲା। ବର୍ତ୍ତମାନର ବାରାଣସୀ ଜିଲ୍ଲାରେ ଏହା ଅବସ୍ଥିତ। ବର୍ତ୍ତମାନର ବନାରସରେ ଏହା ରହିଛି। ବର୍ତ୍ତମାନର ବନାରସ ସହର ବାରାଣସୀ ଏହାର ରାଜଧାନୀ ଥିଲା। ଗଙ୍ଗା ଗୋମତୀ ନଦୀ, 2022ରେ ତୁମମାନଙ୍କର ପ୍ରଶ୍ନ ଆସିଛି, ଗଙ୍ଗା ଓ ଗୋମତୀ ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା କ'ଣ ନା ତୁମର କାଶୀ ଓ ବାରାଣସୀ। ରାଜଘାଟର ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ଜଣାଯାଇଛି ବାରାଣସୀ ଗୋଟେ ସମୃଦ୍ଧ ସହର ଥିଲା।
ସେ କାଳରେ ସମୃଦ୍ଧ, ବର୍ତ୍ତମାନ ମଧ୍ୟ କେଡ଼େ ସମୃଦ୍ଧ ଅଛି ହେଲା। ଗୌତମ ବୁଦ୍ଧଙ୍କ ସମୟରେ ଏହା କପଡ଼ା ଉତ୍ପାଦନ କେନ୍ଦ୍ର ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲା। ସେ ସମୟରେ କ'ଣ ହେଇଥିଲା ନା କପଡ଼ା ଉତ୍ପାଦନରେ ପ୍ରସିଦ୍ଧି ଲାଭ କରିଥିଲା ବା ଫେମସ୍ ହେଇଥିଲା ଆମେ କହିପାରିବା ବନାରସ ବା ବାରାଣାସୀ। ଦଶରଥ ଜାତକରେ ରାମକୁ କାଶୀର ରାଜା ହିସାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯଦି ଆମେ ଦଶରଥ ଜାତକ ଦେଖିବା, ତାହେଲେ ରାମକୁ କାଶୀର ରାଜା ହିସାବରେ ବର୍ଣ୍ଣନା କରାଯାଇଛି। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ? ପାର୍ଶ୍ୱନାଥ। ଏବଂ ପ୍ରଥମ ତୀର୍ଥଙ୍କର କିଏ? ଋଷଭନାଥ ବା ଆଦିନାଥ। ପିତା ଏଠାରେ ଶାସନ କରିଥିବାର ସୂଚନା ମିଳେ। ବନାରସ ନିକଟରେ ଥିବା ସାରନାଥଠାରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ବନାରସରେ ସାରନାଥଠାରେ କ'ଣ କେବେ ପ୍ରବର୍ତ୍ତନ କରିଥିଲେ ଗୌତମ ବୁଦ୍ଧ? ସର୍ବପ୍ରଥମେ ପ୍ରବର୍ତ୍ତନ କରିଥିଲେ। ତେବେ ଗୌତମ ବୁଦ୍ଧଙ୍କର ସମୟରେ ଏହା କୋଶଳ ମହାଜନପଦ ଦ୍ୱାରା ଅଧିକୃତ ହୋଇଥିଲା। କାଶୀ କୋଶଳ ଦ୍ୱାରା ଅଧିକୃତ ହୋଇଥିଲା, ଯାହାଫଳରେ ମଗଧ ଓ କୋଶଳ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କୋଶଳ ଦ୍ୱାରା ଅଧିକୃତ ହୋଇଥିଲା। ତାପରେ ଆମେ ଦେଖିବା କୋଶଳ। କୋଶଳ ରାଜ୍ୟ ବର୍ତ୍ତମାନର ୟୁପିରେ ଅଛି। ଫାଇଜାବାଦ, ଗଣ୍ଡା, ବାରାଇକ ଅଞ୍ଚଳକୁ ନେଇ ୟୁପିରେ ଅଛି। ସୈରାୟୁ ନଦୀ ଦ୍ୱାରା ଏହା ଦୁଇ ଭାଗରେ ବିଭକ୍ତ ହୋଇଛି। ଉତ୍ତର କୋଶଳର ରାଜଧାନୀ ଶ୍ରାବସ୍ତୀ, ଦକ୍ଷିଣ କୋଶଳର ରାଜଧାନୀ କୁଶାବତୀ। ଏହା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଉତ୍ତର କୋଶଳ କ'ଣ? ଶ୍ରାବସ୍ତୀ। ଦକ୍ଷିଣ କୋଶଳରେ କୁଶାବତୀ ରହିଛି। କପିଳାବସ୍ତୁର ଶାକ୍ୟ ସମ୍ପ୍ରଦାୟର ଲୋକମାନେ କୋଶଳର ଶାସନାଧୀନ ଥିଲେ। ଶାକ୍ୟ ସମ୍ପ୍ରଦାୟ ଯେଉଁ ଥିଲେ, ନେପାଳର କପିଳାବସ୍ତୁର ଶାକ୍ୟ ସମ୍ପ୍ରଦାୟ ଯେଉଁ କହୁଛେ, ସେମାନେ କୋଶଳର ଶାସନ ଅଧୀନରେ ଯାଉଥିଲେ। କୋଶଳ ଥିବା ସହର ଗୁଡ଼ିକ ହେଲା ଅଯୋଧ୍ୟା, ସାକେତ, କପିଳାବସ୍ତୁ ଏବଂ ଶ୍ରାବସ୍ତୀ। ଗୌତମ ବୁଦ୍ଧଙ୍କ ସମୟରେ ପ୍ରସେନଜିତ କୋଶଳର ରାଜା ଥିଲେ। କୋଶଳର ରାଜା କିଏ ଥିଲେ? ପ୍ରସେନଜିତ କୋଶଳର ରାଜା ଥିଲେ। ପରବର୍ତ୍ତୀ ସମୟରେ କୋଶଳ ରାଜ୍ୟ ମଗଧ ରାଜ୍ୟର ଶତ୍ରୁ ଭାବରେ ଆବିର୍ଭାବ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୋଶଳ ରାଜ୍ୟଟା କ'ଣ ହେଇଥିଲା ନା ମଗଧ ରାଜ୍ୟ ଶତ୍ରୁ ଭାବ ସୃଷ୍ଟି ହେଇଥିଲା। ତାପରେ ଆସିଲା ଅଙ୍ଗ। ବିହାରର ଭାଗଲପୁର ଓ ମୁଙ୍ଗେର ଜିଲ୍ଲାରେ ଏହା ଅବସ୍ଥିତ ଥିଲା। ଉତ୍ତରରେ କାଶୀ ନଦୀ ପର୍ଯ୍ୟନ୍ତ ଏହା ବିସ୍ତୃତ ଲାଭ କରିଥିଲା। ଭାଗଲପୁରରେ ରହିଛି, ମୁଙ୍ଗେର ଜିଲ୍ଲାରେ ଅବସ୍ଥିତ ଅଛି। ଉତ୍ତରରେ କାଶୀ ନଦୀ ପର୍ଯ୍ୟନ୍ତ ଓ ପୂର୍ଣ୍ଣିଆ ଜିଲ୍ଲାର କିଛି ଅଞ୍ଚଳ ଏହାର ଅଧୀନରେ ଥିଲା। ମଗଧ ରାଜ୍ୟ ପୂର୍ବ ରାଜମହଲ ବର୍ତ୍ତମାନ ପର୍ବତମାଳା ପଶ୍ଚିମରେ ଏହା ବିସ୍ତୃତ ଲାଭ କରିଥିଲା। ମଗଧ ରାଜ୍ୟର ପୂର୍ବ ରାଜମହଲ ପଶ୍ଚିମରେ ବିସ୍ତୃତ ଲାଭ କରିଥିଲା। ଗଙ୍ଗା ଚମ୍ପା ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଚମ୍ପା ସହର ଏହାର ରାଜଧାନୀ ଥିଲା। ତମମାନଙ୍କର କ୍ୱେଶ୍ଚନ୍ ଆସିଥିଲେ, ଗଙ୍ଗା ଚମ୍ପା ନଦୀ ସଙ୍ଗମ ସ୍ଥଳରେ ଡ୍ୟାସ୍ ସହର ବା ରାଜଧାନୀ ଥିଲା ଚମ୍ପା, ଅଙ୍ଗର ଚମ୍ପା ବା ଚମ୍ପା ନଗରୀ ମଧ୍ୟ କୁହାଯାଇଥାଏ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଥିବା ଛଅଟି ମୁଖ୍ୟ ସହରମାନଙ୍କ ମଧ୍ୟରେ ଚମ୍ପାନଗରୀ ଅନ୍ୟତମ ଥିଲା। ସେହି ସମୟରେ ଏହା ମଗଧ ଦ୍ୱାରା ଅଧିକୃତ ହୋଇଥିଲା। ମଗଧ ଦ୍ୱାରା କ'ଣ ଅଧିକୃତ ହୋଇଥିଲା ନା ଚମ୍ପା ମଗଧ ଏଇ ଅଙ୍ଗ ନଗରୀ, ଅଙ୍ଗ ରାଜ୍ୟ ଅଧିକୃତ ହୋଇଥିଲା। ମଗଧ ଅଙ୍ଗ ଜନପଦ ଆମେ କହିପାରିବା ମହାଜନପଦ ମଧ୍ୟରେ। ମଗଧ ବର୍ତ୍ତମାନ ବିହାର ପାଟଣାର ଓ ଗୟା ଅଞ୍ଚଳରେ ଏହା ଅବସ୍ଥିତ। ଦକ୍ଷିଣ ଛୋଟନାଗପୁର ଉପତ୍ୟକା ପର୍ଯ୍ୟନ୍ତ ଏହା ବିସ୍ତାର ଲାଭ କରିଥିଲା। ଏହା ବର୍ତ୍ତମାନର ପାଟଣା ଯାହାକୁ କହୁଛେ। ଉତ୍ତରରେ ସୋନ ନଦୀ ଥିଲା ଏବଂ ପଶ୍ଚିମରେ ଗଙ୍ଗା ନଦୀ ଦ୍ୱାରା ଏହା ସୁରକ୍ଷିତ ହୋଇଥିଲା। ପୂର୍ବ ଦିଗରେ ଚମ୍ପା ନଦୀ ଅଙ୍କ ରାଜ୍ୟଟାକୁ ଗୋଟେ ପୃଥକ କରିଦେଇଥିଲା। ଏହାର ରାଜଧାନୀ କ'ଣ? ରାଜଗୃହ ବା ଗିରିବ୍ରଜ। ପରବର୍ତ୍ତୀ ସମୟରେ ଉଦୟନଙ୍କ ସମୟରେ ପାଟଲିପୁତ୍ର ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ପାଟଲିପୁତ୍ର କହିଥିଲା। ବ୍ରାହ୍ମଣ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ଏହି ଦେଶରେ ବର୍ଣ୍ଣ ବ୍ୟବସ୍ଥା ଠିକ୍ ଭାବରେ ପରିଚାଳିତ ହୋଇନଥିବାର ଲିଖିତ ଅଛି। କିନ୍ତୁ ବୌଦ୍ଧ ଧର୍ମ ଗୁଡ଼ିକରେ ମଗଧକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଏ ଅଞ୍ଚଳରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ ଏବଂ ଗୌତମ ବୁଦ୍ଧ ଅନେକ ଥର ରାଜଗୃହକୁ ଆସିଥିବାର ସୂଚନା ମିଳିଥାଏ। ମଗଧ ସମ୍ରାଟ ବିମ୍ବିସାର ଅଜାତଶତ୍ରୁ ସହ ଗୌତମ ବୁଦ୍ଧଙ୍କର ବନ୍ଧୁତ୍ୱ ମଧ୍ୟ ସମ୍ପର୍କ ଥିଲା। ଏହାର ଚାଷ ଗୁଡ଼ିକର ଉର୍ବର ଥିଲା ଏବଂ ଦକ୍ଷିଣ ବିହାର ଲୁହାପଥର ଉପରେ ଭରପୁର ଥିଲା। ଠିକ୍ ସେହିପରି ଗଙ୍ଗା ନଦୀ ଓ ଗଣ୍ଡକ ସୋନ ନଦୀରେ ନୌ ପରିବହନ ପାଇଁ ଯଥେଷ୍ଟ ସୁବିଧା ରହିଥିଲା। ଯିବା ଆସିବା ପାଇଁ ନୌ ପରିବହନ ବ୍ୟବସ୍ଥା ମଧ୍ୟ ଥିଲା। ମଗଧ ସମ୍ରାଟ ବିମ୍ବିସାର 80,000 ଗ୍ରାମର ଗ୍ରାମଣୀମାନଙ୍କର ଏକ ସଭା ଆୟୋଜନ କରିଥିବାର ସୂଚନା ମିଳିଥାଏ। ଗ୍ରାମମାନଙ୍କର ସଂଖ୍ୟା ହୁଏତ ଅତିରଞ୍ଜିତ ହୋଇପାରେ, କିନ୍ତୁ ଗ୍ରାମଗୁଡ଼ିକ ଯେ ଶାସନ ଅବସ୍ଥାର ମୌଳିକ ଅଙ୍ଗ ଥିଲା, ତାହା ନିଃସନ୍ଦେହରେ କୁହାଯାଇପାରିଥିଲା। ତ ବେସିକ୍ ଷ୍ଟ୍ରକ୍ଚରରେ ଗାଁକୁ ନିଆଯାଉଛି। ଗାଁ ହେଲା ପ୍ରାଣକେନ୍ଦ୍ର। ଚତୁର୍ଥ ଶତାବ୍ଦୀରେ ମଗଧ ଏକ ବିଶାଳ ସାମ୍ରାଜ୍ୟ ଭାବରେ ଉଭା ହୋଇଥିଲା। ତାପରେ ଆସିଲା ଭଜ୍ଜି। ଭଜ୍ଜି ଗଣସଂଘ ବିହାର ବୈଶାଳୀ ଜିଲ୍ଲାରେ ଅବସ୍ଥିତ ଅଟେ, ବିହାରର ବୈଶାଳୀ।
ଗଙ୍ଗା ନଦୀ ଉତ୍ତର ଅବବାହିକାରେ ଏହାର ଉପସ୍ଥିତି ରହିଛି। ଗଙ୍ଗାର ଉତ୍ତରରେ ରହିଛି ବଜ୍ଜି। ଏହା ଉତ୍ତରରେ ନେପାଳ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଛି। ଏହି ବଜ୍ଜି ନେପାଳ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଛି। ଗଣ୍ଡକ ନଦୀ ଏହାକୁ କୋଶଲ ରାଜ୍ୟଠାରୁ ପୃଥକ କରିଥିଲା। ଯେଉଁ ଗଣ୍ଡକ ନଦୀ ରହିଛି, ତାହା କୋଶଲକୁ ବଜ୍ଜି ଠାରୁ ଅଲଗା କରିଥିଲା ବା ପୃଥକ କରିଥିଲା। ଅନ୍ୟ ମହାଜନପଦ ରାଜନୈତିକ ସଂଗଠନ ଠାରୁ ଏହାର ରାଜନୈତିକ ବ୍ୟବସ୍ଥା ଭିନ୍ନ ଥିଲା। ଯେଭଳି ଅନ୍ୟମାନଙ୍କର, ଅନ୍ୟ ଜନପଦର ରାଜନୈତିକ ସଂଗଠନ ଠାରୁ ବଜ୍ଜିର ଭିନ୍ନ ଥିଲା। ସାମ୍ପ୍ରତିକ ଗ୍ରନ୍ଥରୁ ଏହି ବ୍ୟବସ୍ଥାକୁ ଗଣସଂଘ ବୋଲି ବର୍ଣ୍ଣନା କରାଯାଇଥାଏ। ସେ ସମୟରେ ଏଭଳି ରାଜ୍ୟଗୁଡ଼ିକ କୌଣସି ଜଣେ ରାଜାଙ୍କ ଦ୍ୱାରା ଶାସିତ ହେଉନଥିଲା। କ୍ଷତ୍ରିୟ ମୁଖ୍ୟମାନଙ୍କର ଏକ ଗୋଷ୍ଠୀଗତ ଶାସନ ବ୍ୟବସ୍ଥା ଦ୍ୱାରା ଏଗୁଡ଼ିକ ଶାସିତ ହେଉଥିଲା। ବଜ୍ଜି ଗଣସଂଘରେ 8ଟି ବିଭିନ୍ନ ସମ୍ପ୍ରଦାୟର ଲୋକ ବାସନ କରୁଥିଲେ। ବଜ୍ଜି ଗୋଟେ ଗଣସଂଘ ଥିଲା। ତୁମମାନଙ୍କର ଗଣସଂଘରୁ ପ୍ରଶ୍ନ ଆସୁଛି, ତୁମେ ଭଜ୍ଜି ମଲ୍ଲକୁ ଦୁଇଟି ଲେଖିଦେଲେ ମଧ୍ୟ ହେଇଯିବ, ହେଲା। 8ଟି ବିଭିନ୍ନ ସମ୍ପ୍ରଦାୟର ଲୋକ ଥିଲେ। ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ବିଦେହ, ଲିଚ୍ଛାବୀ, ଜ୍ଞାତ୍ରିକ। ବିଦେହ, ଲିଚ୍ଛାବୀ ଏବଂ ଜ୍ଞାତ୍ରିକ ଗଣସଂଘ ଥିଲେ। ସେମାନଙ୍କର ଜୀବିକା ଥିଲା ଗୋପାଳନ। ସେମାନେ ଯାଯାବର ଜୀବନଯାପନ କରୁଥିଲେ। ବିଦେହର ରାଜଧାନୀ ମିଥିଳାରେ ଥିଲା। ବିଦେହର ରାଜଧାନୀ କ'ଣ? ମିଥିଳା। ଏହାକୁ ନେପାଳ ଅବସ୍ଥିତ କନକପୁର ସହ ମଧ୍ୟ ଚିହ୍ନଟ କରାଯାଇଛି। ଲିଚ୍ଛାବୀ ମାନଙ୍କର ରାଜଧାନୀ ବୈଶାଲୀରେ ଥିଲା। ବୈଶାଲୀ ଏକ ସମୃଦ୍ଧି ସହର ଥିଲା। ବୈଶାଲୀର ନିକଟବର୍ତ୍ତୀ ଅଞ୍ଚଳରେ ଜ୍ଞାତ୍ରିକମାନେ ବସବାସ କରୁଥିଲେ। ମହାବୀର ଜିନ୍ ଏହି ସମ୍ପ୍ରଦାୟର ବ୍ୟକ୍ତି ଥିଲେ। ଏହି ଜ୍ଞାତ୍ରିକ ସମ୍ପ୍ରଦାୟର ବ୍ୟକ୍ତି ଥିଲେ କିଏ? ମହାବୀର ଜିନ୍। ମହାବୀର ଜିନ୍ କେବେ ଜନ୍ମଗ୍ରହଣ କରିଥିଲେ ନା 540 ବିସିରେ। ଏବଂ ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? 566 ବିସିରେ। ଏସବୁ ସମ୍ପ୍ରଦାୟ ଗୁଡ଼ିକ ମିଶିକରି ଗୋଟେ ଗଣସଂଘ ସୃଷ୍ଟି କରିଥିଲେ। ଆମେ democracy, one type of democracy ମଧ୍ୟ କହିପାରିବା। ସେମାନଙ୍କର ଶାସନ ଏକ ସଭା ଦ୍ୱାରା ପରିଚାଳିତ ହେଉଥିଲା। ଗୋଟେ ସଭା କରୁଥିଲେ ସେମାନେ ଏବଂ ଶାସନକୁ ସୁଚାରୁ ରୂପରେ ପରିଚାଳନା କରୁଥିଲେ। ସମଗ୍ର ଭଜ୍ଜି ଗଣସଂଘର ରାଜଧାନୀ ବୈଶାଲୀଠାରେ ଥିଲା। ଯେଉଁ ଭଜ୍ଜି ଗଣସଂଘ ରହିଛି, ତାର ରାଜଧାନୀ କ'ଣ? ବୈଶାଲୀ ଥିଲା। ମଗଧ ସମ୍ରାଟ ଅଜାତଶତ୍ରୁ ଏହି ଗଣସଂଘକୁ ଧ୍ୱଂସ କରିଦେଇଥିଲେ। ମଗଧର ସମ୍ରାଟ ଅଜାତଶତ୍ରୁ ଏହି ଗଣସଂଘକୁ ଧ୍ୱଂସ କରିଦେଇଥିଲେ। ତାପରେ ଆସିଲା ମଲ୍ଲ। ମଲ୍ଲ ମଧ୍ୟ ଏକ ପ୍ରକାର ଗଣସଂଘ ଅଟେ। ଏଥିରେ ଅଧିବାସୀମାନେ ମୁଖ୍ୟତଃ କ୍ଷତ୍ରିୟ ବର୍ଣ୍ଣର ଥିଲେ। ସେମାନେ ଯୁଦ୍ଧ, ଯେଉଁମାନେ କ୍ଷତ୍ରିୟମାନଙ୍କର କାମ କ'ଣ? ଯୁଦ୍ଧ କରିବା। ଏହାର ଦୁଇଟି ରାଜଧାନୀ ଥିଲା, ଯାହା ପାବାପୁରୀ ଓ କୁଶିନାରା। ମଲ୍ଲର ହେଲା ପାବାପୁରୀ, କୁଶିନାରା ରାଜଧାନୀ। ତୁମମାନଙ୍କର ଏହା ଇମ୍ପୋର୍ଟାଣ୍ଟ ଅଟେ, ହେଲା। କୁଶୀନଗରରୁ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର କାଶିଆ ନାମକ ସ୍ଥାନ ସହ ଚିହ୍ନଟ କରାଯାଇଛି। କିନ୍ତୁ ପାବାର ପ୍ରକୃତ ଅବସ୍ଥିତି ସମ୍ପର୍କରେ ଗବେଷକମାନେ ଭିନ୍ନ ମତ ପୋଷଣ କରନ୍ତି। ମଲ୍ଲ ରାଜ୍ୟ 500 ସଭ୍ୟ ବିଶିଷ୍ଟ ଗୋଟିଏ ସଭା ଦ୍ୱାରା ଶାସିତ ହୋଇଥିଲା। ଗୌତମ ବୁଦ୍ଧଙ୍କର ମୃତ୍ୟୁ ପରେ ପଲ୍ଲବାସୀମାନଙ୍କର ତାଙ୍କର ଶେଷକୃତି କୁଶୀନଗରଠାରେ ସମ୍ପନ୍ନ ହୋଇଥିଲେ। ଚେଦି କଥା ଯଦି କହିବା, ଚେଦି ମହାଭାରତର ସୂଚନା ମିଳେ ଚେଦି ରାଜ୍ୟ ସମ୍ପର୍କରେ, ହେଲା, ଯାହା ମାଲବାର ବୁନ୍ଦେଲଖଣ୍ଡରେ ଅଛି ବର୍ତ୍ତମାନ। ମହାଭାରତରେ ଜଣାଯାଏ ଯେ ଶ୍ରୀକୃଷ୍ଣଙ୍କର ଶତ୍ରୁ ଶିଶୁପାଲ ଚେଦି ଦେଶର ରାଜା ଥିଲେ। ଏହି ମହାକାବ୍ୟରେ ଜଣାଯାଏ ମତ୍ସ୍ୟକାଶୀ ଦେଶର ରାଜା ସହିତ ଚେଦି ରାଜାଙ୍କର ମଧ୍ୟ ସୁସମ୍ପର୍କ ଥିଲା। ମଧ୍ୟପ୍ରଦେଶର ବଣ୍ଡା ଜିଲ୍ଲାରେ ଅବସ୍ଥିତ ଶୁକ୍ତିମତୀ। ଚେଦିର ରାଜଧାନୀ କ'ଣ? ଶୁକ୍ତିମତୀ ଚେଦିମାନଙ୍କର ରାଜଧାନୀ ଥିଲା। ଚେଦି ରାଷ୍ଟ୍ରର ଅନ୍ୟ ସହର ଗୁଡ଼ିକ ହେଲା ସହଜାତ ଏବଂ ତ୍ରିପୁରୀ। ତ ଖାରବେଳ କେଉଁ ବଂଶରୁ ବିଲଙ୍ଗ କରୁଥିଲେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଏହା ମୋର ଏକ୍ସଟ୍ରା କ୍ୱେଶ୍ଚିନ୍ ହେଲା। ତାପରେ ଆସିଲା ଭତ୍ସ। ଏଥିରୁ ତୁମମାନଙ୍କର 2ରୁ 3ଟି କ୍ୱେଶ୍ଚିନ୍ ପୂର୍ବରୁ ଆସି ସାରିଛି। ଭତ୍ସର ରାଜଧାନୀ କ'ଣ? ତୁମମାନଙ୍କର 19ରେ ତଥା 23ରେ ବୋଧେ କ୍ୱେଶ୍ଚିନ୍ ଆସିଥିଲା, ମୁଁ ଭଲସେ ଜାଣିନି, ବାକି 19ରେ ତୁମମାନଙ୍କର କ୍ୱେଶ୍ଚିନ୍ ଆସିଛି, ହେଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଅନ୍ୟ ଏକ ପ୍ରଭାବଶାଳୀ ମହାଜନପଦ ଥିଲା ଭତ୍ସ। ଏହାର ରାଜଧାନୀ ଥିଲା କୋଶାମ୍ବୀ। କୋଶାମ୍ବୀ ବର୍ତ୍ତମାନ ଆଲାହାବାଦର ପ୍ରାଚୀନ ନାମ ଅଟେ। କୋଶାମ୍ବୀ ଆଲାହାବାଦର ପ୍ରାଚୀନ ନାମ। ଆଲାହାବାଦ କେଉଁଠାରେ ଅଛି, ନିଶ୍ଚିତ ଭାବରେ ତୁମେମାନେ କମେଣ୍ଟ କର, ହେଲା। ମେପ୍ରୁ ଦେଖ ଆରୁ। ପୁରାଣର ବିବରଣୀ ଅନୁସାରେ ହସ୍ତିନାପୁର ଗୋଟିଏ ବନ୍ୟାରେ ଧୋଇଯିବା ପରେ ପାଣ୍ଡବ ବଂଶଜ ନିଚକ୍ଷୁ ରାଜଧାନୀ କୋଶାମ୍ବୀକୁ ଉଠାଇ ଆଣିଲେ। ନାଟ୍ୟକାର ଭାସ ତାଙ୍କର ନାଟକ ସ୍ୱପ୍ନ ବାସବଦତ୍ତରେ ଭତ୍ସ ରାଜା ଉଦୟନ, ଭତ୍ସର ରାଜା କିଏ? ଉଦୟନ ଏବଂ ଅବନ୍ତୀର ରାଣୀ ରାଜକୁମାରୀ ହେଲେ ବାସବଦତ୍ତା। ପ୍ରେମ କାହାଣୀରେ ରଚିତ ସ୍ୱପ୍ନ ବାସବଦତ୍ତା ଭାସଙ୍କ ଦ୍ୱାରା ରଚିତ। ମଗଧ, ଭତ୍ସ ଓ ଅବନ୍ତୀ ମହାଜନପଦର ସଂଘର୍ଷ ସମ୍ପର୍କରେ ସେଥିରୁ ସୂଚନା ମିଳେ। ତାପରେ ଆସିଲା କୁରୁ। କୁରୁ ମହାଭାରତରେ ଆମେମାନେ କୁରୁ ବଂଶ ସମ୍ପର୍କରେ ଜାଣିଛେ। ମହାଭାରତରେ ପରି ସହିତ କୁରୁ ରାଷ୍ଟ୍ର ସହ ଏହି କୁରୁ ମହାଜନପଦ ଚିହ୍ନଟ କରାଯାଇପାରେ। ଏଥିରେ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଥିବାର ପ୍ରମାଣ କୌଣସି ଇତିହାସରୁ ମିଳେ ନାହିଁ। କୁରୁ ରାଜ୍ୟରେ ଅନେକ ରାଜଧାନୀ ଥିବାର ସୂଚନା ମିଳେ। ସେଗୁଡ଼ିକ ହେଲା ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ, ଇସୁକର ଇତ୍ୟାଦି। କୁରୁ ରାଜ୍ୟର ଅବସ୍ଥିତି ଦିଲ୍ଲୀ ମିରଟଠାରେ ଥିଲା। ଇନ୍ଦ୍ରପ୍ରସ୍ଥର ବର୍ତ୍ତମାନ ନାମ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ମହାଭାରତ ମହାକାବ୍ୟରେ ଦିଆଯାଇଥିବା ମହାଭାରତ ଯୁଦ୍ଧର ବିବରଣୀ ଅତ୍ୟନ୍ତ ରୋମାଞ୍ଚକର ଥିଲା ଏବଂ ପ୍ରଭାବଶାଳୀ ଥିଲା। ସେ ଯୁଦ୍ଧ 18 ଦିନ ବ୍ୟାପୀ ଯୁଦ୍ଧ ହୋଇଥିଲା, ତୁମେମାନେ ସମସ୍ତେ ଜାଣିଥିବ। ସମଗ୍ର ମହାଭାରତରେ ବ୍ରାହ୍ମଣ୍ୟ ଧର୍ମର ପ୍ରସାରରେ ମହାଭାରତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆସିଲା ପାଞ୍ଚାଳ। ପାଞ୍ଚାଳ ମହାଜନପଦ ରୋହିଲାଖଣ୍ଡ କେନ୍ଦ୍ରୀୟ ଦୋଆବା ଅଞ୍ଚଳରେ ଅବସ୍ଥିତ ଥିଲା। ବର୍ତ୍ତମାନର ବରେଲି, ପିଲିଭିଟ, ବଦାଉନ, ବୁଲନ୍ଦସର, ଅଲିଗଡ଼ ଇତ୍ୟାଦି ସହର ପାଞ୍ଚାଳ ମହାଜନପଦ ଅଞ୍ଚଳର ସୀମା ଭିତରେ ଅବସ୍ଥିତ। ପାଞ୍ଚାଳ ରାଜ୍ୟ ଭାଗୀରଥୀ ନଦୀ ଓ ଭାଗୀରଥୀ ନଦୀ ଯୋଗୁଁ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଉତ୍ତର ପାଞ୍ଚାଳ, ଦକ୍ଷିଣ ପାଞ୍ଚାଳ। ଉତ୍ତର ପାଞ୍ଚାଳ ରାଜଧାନୀ ଅହିଛତ୍ରରେ ଥିଲା, ଯାହା ବର୍ତ୍ତମାନର ବଲେରୀ ସହରରେ ଅଟେ ଏବଂ ଦକ୍ଷିଣ ପାଞ୍ଚାଳ ହେଲା କାମ୍ପିଲ୍ୟ। ଅହିଛତ୍ର ଏବଂ କାମ୍ପିଲ୍ୟ ଏହାର ରାଜଧାନୀ ଥିଲା। ଏବଂ ବହୁ ଆଲୋଚକ କ'ଣ କରିଥାନ୍ତି ନା ଏହାକୁ ମଧ୍ୟ ଗୋଟେ ଗଣସଂଘ ବୋଲି ମଧ୍ୟ ମତ ପୋଷଣ କରିଥାନ୍ତି। ମତ୍ସ୍ୟ, ତା ପରବର୍ତ୍ତୀ ହେଲା ମତ୍ସ୍ୟ, ଯାହାକି ବର୍ତ୍ତମାନର ରାଜସ୍ଥାନର ଜୟପୁର, ଭରତପୁର, ଅରବାର ଅଞ୍ଚଳରେ ଅବସ୍ଥିତ। ମହାଭାରତରେ ବିରାଟନଗର ସମ୍ପର୍କରେ ସୂଚନା ମିଳେ। ମତ୍ସ୍ୟର ରାଜଧାନୀ କ'ଣ ନା ବିରାଟନଗର। ଜୟପୁର ଜିଲ୍ଲାରେ ଅବସ୍ଥିତ ବୈରାଟ ନାମକ ସ୍ଥାନରୁ ଅଶୋକଙ୍କ ଶିଳାଲିପିରୁ ଯାହା ଜଣାପଡ଼ିଥାଏ। ତାପରେ ଆସିଲା ସୁରସେନ। ସୁରସେନ ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ। ମଥୁରା ତୁମର କ୍ୱେଶ୍ଚିନ୍ ଆସିସାରିଛି ବୋଧେ। ଏହା ଯମୁନା ନଦୀ କୂଳରେ ମଥୁରା ଅଞ୍ଚଳରେ ଅବସ୍ଥିତ ଥିଲା। ଏହାର ରାଜଧାନୀ ମଥୁରା ନଗରୀ ଅଟେ। ମହାଭାରତ ଓ ପୁରାଣର ବର୍ଣ୍ଣନା ଅନୁସାରେ ମଥୁରା ରାଜବଂଶରୁ ଯଦୁବଂଶୀ ବୋଲି କୁହାଯାଇଥାଏ। ଯଦୁବଂଶ। ଭୌଗୋଳିକ ଦୃଷ୍ଟିରୁ ଏହାର ଅବସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ ଭାରତରେ ବାଣିଜ୍ୟ ପଥରେ ଉତ୍ତରାପଥ, ଦକ୍ଷିଣ ପଥର ସଙ୍ଗମ ସ୍ଥଳରେ ଏହା ଅବସ୍ଥିତ। ଏହି ସୁରସେନ ମଥୁରା ନଗରୀ। ଏଠାରେ ଏକ ଗଣସଂଘ ଥିବାର ମଧ୍ୟ ସୂଚନା ମିଳେ। ଅଶୋକ। ଅଶୋକର ହେଲା ପୈଠାନ ପ୍ରତିଷ୍ଠାନ ରାଜଧାନୀ। ଏହା ମହାରାଷ୍ଟ୍ରର ଗୋଦାବରୀ କୂଳରେ ଅବସ୍ଥିତ। ଉତ୍ତର ଭାରତ, ଦକ୍ଷିଣ ଭାରତରେ ବାଣିଜ୍ୟ ପଥ ସହ ଏହି ସହର ଦେଇ ଅତିକ୍ରମ କରୁଥିଲା। ଅନ୍ୟ କୌଣସି ବିଶେଷତ୍ୱ ନାହିଁ ଏହା ବ୍ୟତୀତ। ତାପରେ ଆସିଲା ଅବନ୍ତୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗୋଟେ ପ୍ରଭାବଶାଳୀ ଆମେ କହିପାରିବା ମହାଜନପଦ ଅଟେ। ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରେ ଏହାର ରାଜଧାନୀ ଥିଲା। ମହିଷ୍ମତି ଥିଲା ଏହାର ମୁଖ୍ୟ ସହର। ତୁମେ 2020ରେ ପ୍ରଶ୍ନ ଆସିଛି ଏହାର ମୁଖ୍ୟ ସହରକୁ ନେଇ। ଅବନ୍ତୀର ଉଜ୍ଜୈନ ଏବଂ ମହିଷ୍ମତି ଅନ୍ୟତମ ମୁଖ୍ୟ ସହର। ପୁରାଣର ବିବରଣୀ ଅନୁସାରେ ଅବନ୍ତୀ ରାଜ୍ୟରେ ଯଦୁବଂଶୀୟ ରାଜାମାନେ ଶାସନ କରୁଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପ୍ରଖ୍ୟାତ ନା ସରି ପ୍ରଦ୍ୟୋତ ନାମକ ଜଣେ ଶକ୍ତିଶାଳୀ ରାଜା ଶାସନ କରୁଥିଲେ। ସେ ଭତ୍ସ ରାଜ୍ୟଙ୍କୁ ଦଖଲ କରିନେଇଥିଲେ। ଏପରିକି ମଗଧର ରାଜା ଅଜାତଶତ୍ରୁ ତାଙ୍କୁ ଭୟ କରୁଥିବାର ସୂଚନା ମିଳେ। ଗାନ୍ଧାର ଆଫଗାନିସ୍ତାନର କାବୁଲ, ପାକିସ୍ତାନର ରାୱାଲପିଣ୍ଡର ମଧ୍ୟବର୍ତ୍ତୀ ଅଞ୍ଚଳ ଏହା ଅବସ୍ଥିତ ଗାନ୍ଧାର। ଗାନ୍ଧାର ରାଜଧାନୀ ହେଲା ତକ୍ଷଶିଳା। ତକ୍ଷଶିଳା ଗୋଟେ ବିଶ୍ୱବିଦ୍ୟାଳୟ ମଧ୍ୟ ଥିଲା, ଯାହା ତା ସହ ପୁକୁସାଦ ନାମକ ଜଣେ ରାଜା ଥିଲେ, ଏଥିରେ ଶାସନ କରୁଥିଲେ। ମଗଧ ରାଜା ବିମ୍ବିସାର ସହ ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା। ତାପରେ ଆସିଲା କାମ୍ବୋଜ। Last but not the least, last ହେଲା କାମ୍ବୋଜ। ଏହା ଗାନ୍ଧାର ଦେଶର ପଡ଼ୋଶୀ ରାଜ୍ୟ। ଆଫଗାନିସ୍ତାନର କାବୁଲ ଉପତ୍ୟକା ଓ କାଶ୍ମୀରର ପୁଞ୍ଚ ଅଞ୍ଚଳରେ ଏହା ଅବସ୍ଥିତ। ଆଫଗାନିସ୍ତାନର କାବୁଲ ହେଲା ଓ କାଶ୍ମୀରର ପୁଞ୍ଚ ଅଞ୍ଚଳକୁ ନେଇ ଏହା ଥିଲା। ବର୍ତ୍ତମାନର ଅବସ୍ଥିତି ହେଉଛି ଆଫଗାନିସ୍ତାନର କାବୁଲ ଓ କାଶ୍ମୀରର ପୁଞ୍ଚ। ଗାନ୍ଧାର ହେଉଛି କାମ୍ବୋଜର ପଡ଼ୋଶୀ ରାଜ୍ୟ। ବ୍ରାହ୍ମଣ ସାହିତ୍ୟରୁ ଜଣାଯାଏ, ଲୋକମାନେ ସଂସ୍କୃତି ସମ୍ପନ୍ନ ନଥିଲେ। କୌଟିଲ୍ୟ ହସ୍ତରେ କାମ୍ବୋଜର ଅଧିବାସୀମାନେ କୃଷି କାର୍ଯ୍ୟ, ଗୋପାଳନ, ବାଣିଜ୍ୟ କାରବାର ଏହି ଜୀବିକାର୍ଜନ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତ ମହାଜନପଦ ଗୁଡ଼ିକରେ ଦୁଇ ପ୍ରକାର ଶାସନ ଦେଖିବାକୁ ମିଳେ। ଗୋଟିଏ ହେଲା ରାଜତନ୍ତ୍ର, ଅନ୍ୟଟି ହେଲା ଗଣତନ୍ତ୍ର। କୁଶିନାରା ମଲ୍ଲ ସମ୍ପ୍ରଦାୟ, ପାବା ମଲ୍ଲ ସମ୍ପ୍ରଦାୟ ଏବଂ କପିଳବସ୍ତୁ ସମ୍ପ୍ରଦାୟ, ସାକ୍ଷ୍ୟ ଇତ୍ୟାଦି ତ ରହିଛି। ତା ସହ ବୌଦ୍ଧ ଧର୍ମରେ ଉଲ୍ଲେଖ ଅଛି ଯେ ମଲ୍ଲ ମହାଜନପଦରେ 93 ଗୋଟି ଗଣସଂଘ, କାଶୀରେ 9 ଗୋଟି ଗଣସଂଘ ରହିଛି। ତାପରେ ଆମେ ଦେଖିଦେବା, ଆଉ କିଛି ବୋଧେ ନାହିଁ। କୋଶ୍ଚିନ୍ ଟିକେ ଦେଖିଦେବା ହେଲା। ତ କେତେ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମ, ଜୈନ ଧର୍ମର ବିକାଶ ଘଟିଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ, 6 ସେଞ୍ଚୁରୀ ବିସିରେ। ବୌଦ୍ଧ ଧର୍ମର ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ମହାଜନପଦ ଗଢ଼ି ଉଠିଥିଲା? 16 ଗୋଟି ମହାଜନପଦ। ଅଙ୍ଗୁତ୍ତର କେଉଁ ବୌଦ୍ଧ ଧର୍ମ ଗ୍ରନ୍ଥର ଏକ ଅଂଶ ବିଶେଷ? ତ୍ରିପିଟକର, ସୁତପିଟକର ଅଙ୍ଗୁତ୍ତର ନିକାୟରୁ ଜଣାପଡ଼ିଥାଏ। କାଶୀ ମହାଜନପଦ କେଉଁ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଗଠିତ? ଗଙ୍ଗା ଗୋମତୀ ନଦୀର ସଙ୍ଗମ ସ୍ଥଳରେ। ତମମାନଙ୍କର କ୍ୱେଶ୍ଚିନ୍ ଆସୁଛି ହେଲା କ୍ୱେଶ୍ଚିନ୍ ଆନ୍ସର୍। ଜୈନ ଧର୍ମର 23ତମ ତୀର୍ଥଙ୍କର ନାମ ହେଲା ପାର୍ଶ୍ୱନାଥ ଏବଂ ଋଷଭନାଥ ହେଲେ ପ୍ରଥମ ତୀର୍ଥଙ୍କର, ମହାବୀର ହେଲେ 24 ନମ୍ବର, 22 ନମ୍ବର ହେଲେ ନେମିନାଥ, ପ୍ରାଚୀନ କାଶୀ ମହାଜନପଦର ନାମ କ'ଣ ଥିଲା ନା ବନାରସ, ବାରାଣସୀ। ଗୌତମ ବୁଦ୍ଧଙ୍କ ସମୟରେ କୋଶଲର ରାଜା କିଏ ଥିଲେ ନା ପ୍ରସେନଜିତ ଥିଲେ କୋଶଲର ରାଜା। କେବେ ମଗଧର ରାଜା ରାଜଗୃହ ପାଟଳିପୁତ୍ର କରିଥିଲେ? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ। କିଏ? ପ୍ରସେନଜିତ। ପ୍ରସେନଜିତ ବୋଧେ କି ପ୍ରଦ୍ୟୋତ, ତମେମାନେ ଟିକେ ଦେଖିଦେବ ହେଲା। କେଉଁ ମଗଧ ସାମ୍ରାଜ୍ୟ 80,000 ଗ୍ରାମୀଣକୁ ନେଇ ଗୋଟେ ସଭା ଆୟୋଜନ କରିଥିଲେ ନା ବିମ୍ବିସାର। ଭୋଜି ଗଣତନ୍ତ୍ରରେ କେତୋଟି ସମ୍ପ୍ରଦାୟର ଲୋକ ବାସ କରୁଥିଲେ? 8 ଗୋଟି ସମ୍ପ୍ରଦାୟର ଲୋକ ବାସ କରୁଥିଲେ। ସାରନାଥରେ କ'ଣ କରିଥିଲେ? ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବଚନ କରିଥିଲେ। ତାପରେ ବ୍ରାହ୍ମଣ ଧର୍ମ ଗୁଡ଼ିକରେ ମଗଧବାସୀ ମିଶ୍ରିତ ଜାତିର ବର୍ଣ୍ଣନା କରିଥିଲେ। ବତ୍ସ ମହାଜନପଦ ଡେକ୍ସ ଡେକ୍ସ ରାଜଧାନୀ ଥିଲା। ବତ୍ସର ହେଲା କୋଶାମ୍ବୀ ରାଜଧାନୀ ଥିଲା। ପାଞ୍ଚାଲ ଭାଗୀରଥୀ ଉତ୍ତର ପାଞ୍ଚାଲ ଦକ୍ଷିଣ ପାଞ୍ଚାଲ ଭାଗ କରିଥିଲା। ମଥୁରା ଅବନ୍ତୀ, ମଥୁରା ଅବନ୍ତୀର ରାଜଧାନୀ ହେଲା ଉଜ୍ଜୈନ। ଅର୍ଥଶାସ୍ତ୍ର ଡେକ୍ ରଚନା କରିଥିଲେ କୌଟିଲ୍ୟ। ବୌଦ୍ଧ ଧର୍ମ ଅନୁସାରେ ମଲ୍ଲ ମହାଜନପଦରେ 93 ଗୋଟି ଗଣସଂଘ ଥିଲା। ଗୋଦାବରୀ ନଦୀ କୂଳରେ ପୈଠାନ ଅଞ୍ଚଳରେ ଅଶୋକ ଅଧିବାସୀମାନେ ବସବାସ କରୁଥିଲେ। ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ ଅବନ୍ତୀର ରାଜଧାନୀ, ଅବନ୍ତୀର ହେଲା ଉଜ୍ଜୈନ ସହରରେ ଅବନ୍ତୀର ରାଜଧାନୀ ଥିଲା ହେଲା। କାମ୍ବୋଜ ଦେଶ ଦେଶର ପଡ଼ୋଶୀ ରାଜ୍ୟ ଥିଲା ଗାନ୍ଧାର। ବାକି ସବୁ ତୁମେ ନିଜେ ନିଜେ କରିପାରିବ ବୋଲି ଆଶା କରୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂତନ ଭିଡ଼ିଓରେ। Thank you. Jay Hind, Vande Mataram, Vande Utkal Janani.